ପ୍ରଚଳିତ ପ୍ରଥା ଅନୁସାରେ ଶ୍ରାବଣ ସୋମବାର ହିଁ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରନ୍ତି କାଉଡ଼ିଆମାନେ। କିନ୍ତୁ ସଂସ୍କୃତିର ସହର କଟକରେ ଦେଖିବା ପାଇଁ ମିଳିଛି ସାମାନ୍ୟ ବ୍ୟତିକ୍ରମ। ଆଜି ଶ୍ରାବଣ ପୂର୍ଣ୍ଣିମା ଅବସରରେ ଶତାଧିକ କାଉଡ଼ିଆ କଟକ ଗଣେଶଘାଟ ସ୍ଥିତ ବାବା ପଶୁପତିନାଥଙ୍କୁ ଜଳଲାଗି କରିଛନ୍ତି।
କଟକ ଗଣେଶଘାଟ ନିକଟରୁ ବାହାରୁଥିବା ଏହି ବିରାଟ ରୋଷଣୀରେ ସାମିଲ ହୋଇଛନ୍ତି ଆବାଳ ବୃଦ୍ଧ ବନିତା। କାଉଡ଼ି ଯାତ୍ରା ଆଗରୁ ପ୍ରଥମେ ଚନ୍ଦନ ଲାଗିର ଗୋଟିଏ ଦୃଶ୍ୟ ବି ଦେଖିବାକୁ ମିଳିଥିଲା। କାରଣ ବାବା ପଶୁପତିନାଥଙ୍କୁ ଜଳଲାଗି କରିବା ଆଗରୁ ଶିବଙ୍କ ଭଳି ପରିପାଟିର ମଧ୍ୟ ଆବଶ୍ୟକତା ରହିଛି। ତେବେ ଶ୍ରାବଣ ସୋମବାର ଗଲାଣି, କିନ୍ତୁ ଏଭଳି ଏକ କାଉଡ଼ି ଯାତ୍ରା କ'ଣ ପାଇଁ? ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ଆୟୋଜକ।
एक्चुअली क्या होता है ना, राखी कल था रक्षाबंधन, आज है सावन पूर्णिमा का लास्ट दिन, इसी के लिए जलाभिषेक किया जाता है। इसी के लिए ना क्यों ना उसके लिए दिन प्रतिपदा पड़ जाता है, जो प्रतिपदा जो रहते वो आज है, तो कल प्रतिपदा था, इसीलिए रक्षाबंधन हमारे जो मारवाड़ी बंधु जो थे वो रक्षाबंधन किए ही, तो आज के दिन पूर्णिमा माना गया है पावन अवसर पर, इसीलिए किया जाता है।
କଳା, ସଂସ୍କୃତି, ଭାଇଚାରା ଏହା ତ ହେଉଛି କଟକ ଏବଂ କଟକିଆଙ୍କ ଅସଲ ପରିଚୟ। ଯେହେତୁ କଟକ ସହରରେ ଅଗଣିତ ଅଣଓଡ଼ିଆ ବସବାସ କରନ୍ତି, ତେଣୁ ସେମାନଙ୍କ ଚଳଣିକୁ ଆପଣାଇବାକୁ କଟକିଆମାନେ କୁଣ୍ଠାବୋଧ କରନ୍ତି ନାହିଁ। ତେବେ ଶ୍ରାବଣ ପୂର୍ଣ୍ଣିମାକୁ ଅଧିକ ସ୍ମରଣୀୟ କରିବା ଲାଗି କାଉଡ଼ିଆମାନେ ବିରାଟ ବାହୁଙ୍ଗିର ବ୍ୟବସ୍ଥା କରିଛନ୍ତି। ଦୋଳ ବିମାନ ସଦୃଶ୍ୟ ଏହି ବିରାଟ ବାହୁଙ୍ଗିରେ ରହିଛି ପବିତ୍ର ଜଳ ଏବଂ ଏହି ଯାତ୍ରାରେ ସାମିଲ ହୋଇଛନ୍ତି ଛୋଟ ଶିଶୁଙ୍କଠାରୁ ଆରମ୍ଭ କରି ବୟସ୍କ। ସମସ୍ତଙ୍କର ଇଚ୍ଛା ବାବା ପଶୁପତିନାଥଙ୍କୁ ଜଳଲାଗି କରି ନିଜର ମନସ୍କାମନା ପୂର୍ଣ୍ଣ କରିବେ।
ଗୋଟେ ଖୁସି ବି ଲାଗେ, ଆଉ ଗୋଟେ ସଂଗଠନ ବି ଆମର ଅଛି, ଯେଉଁ 5 ଲୋକ ଆମର ଭାଇ ଅଛନ୍ତି କି ଗୋଟେ ବାବାଙ୍କୁ ପାଣି ଢାଳିବାର ଅଛି, ସିଏ ବି ହେଉଛି ଆମର ପୁନେଇ ଦିନ। ଆଉ ଆଜି ଲାଷ୍ଟ ପୂର୍ଣ୍ଣିମାଟା ଅଛି, ଶ୍ରାବଣ ମାସକୁ ଭଲରେ ଆମେ ଛାଡ଼ୁଛୁ।
ଆମର ପଶୁପତି ବାବା ବହୁତ ପୁରାତନ ଶୈବପୀଠ। ଆମର ଗଣେଶଘାଟ ବାସୀମାନେ ସମସ୍ତେ ତାଙ୍କର ବିଶ୍ୱାସ ମଧ୍ୟ, ଏବଂ ଶ୍ରାବଣ ମାସର ଶେଷ ପୂର୍ଣ୍ଣମୀରେ ଆମେ ସମସ୍ତେ ସାହି ବାସିନ୍ଦା ଏବଂ ଅନ୍ୟାନ୍ୟ ମାରୱାଡ଼ି ସମାଜର ସମସ୍ତ ଯୁବକମାନେ ଏହି ଶୋଭାଯାତ୍ରାଟି ବାହାର କରିଥାଉ ଏବଂ ଏହା ବହୁ ବର୍ଷ ଧରି ବାହାରି ଆସିଲାଣି।
ବୋଲବମ୍ ଯାତ୍ରା ବା କାଉଡ଼ି ଯାତ୍ରା ଲାଗି କଟକର ଗଡ଼ଗଡ଼ିଆ ଘାଟ ହେଉଛି ଖୁବ୍ ପ୍ରସିଦ୍ଧ। କିନ୍ତୁ ଶ୍ରାବଣ ସୋମବାର ପରେ ବି କଟକବାସୀଙ୍କ କାଉଡ଼ି ଯାତ୍ରା ଏକ ନିଆରା ପରମ୍ପରା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ report, News 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cash back. Patra Electronics, 27 stores across Odisha.